କବିତା ତାଙ୍କ ପିତାମାତାଙ୍କର ବହୁତ ପ୍ରିୟ ଥିଲେ। ସେ ତିନି ବଡ଼ ଭାଇର ଭଉଣୀ ଥିଲେ। ସେ କିଛି ମାଗିବା ପରେ ସଙ୍ଗେ ସଙ୍ଗେ ତାଙ୍କ ସାମ୍ନାରେ ଦିଆଯାଉଥିଲା। ପୂରା ଘରେ ତାଙ୍କୁ ଭୟ କରୁଥିଲେ। କବିତା ରାଜକୁମାରୀ ପରି ସମଗ୍ର ପରିବାର ଏବଂ ଚାକରମାନଙ୍କୁ ନିର୍ଦ୍ଦେଶ ଦେଉଥିଲେ। ବଡ଼ ଘରର ସେ ପ୍ରିୟ ଥିଲେ। ସେ କଲେଜରେ ଆଡମିସନ ପାଇଲେ। ସମସ୍ତେ ତାଙ୍କର ଗ୍ଲାମର ଦେଖିବା, ଆସିବା ଏବଂ ବଡ଼ କାରରେ ଯିବା, ପ୍ରତିଦିନ ନୂଆ ଫ୍ୟାଶନ ଦେଖି ତାଙ୍କ ସହିତ ବନ୍ଧୁ ହେବାକୁ ଚାହୁଁଥିଲେ। କିଛି ଦିନ ମଧ୍ୟରେ ସେ ଅନେକ ବନ୍ଧୁ ସୃଷ୍ଟି କଲେ। ପୂରା କଲେଜରେ ତାଙ୍କର ନିଜର ଏକ ପରିଚୟ ହେଲା। ଏହା ଭିତରେ ତାଙ୍କ ଘରକୁ ଏକ ସମ୍ପର୍କ ଆସିଲା। ସେମାନେ ଯେଉଁ ପରିବାରର ସଦସ୍ୟ ଥିଲେ, ତାଙ୍କର ପିତା ସେମାନଙ୍କ ସହିତ ପୁରୁଣା ପରିଚିତ ଥିଲେ। କବିତା ସହିତ କୌଣସି ବାଧ୍ୟତା ନଥିଲା। କବିତା ତଥାପି ହଁ କହିଥିଲେ, କାରଣ ସେ ତାଙ୍କ ପରିବାରକୁ ବହୁତ ଭଲ ପାଉଥିଲେ। ସେ ଜାଣିଥିଲେ ଯେ ସେହି ଲୋକମାନେ କେବଳ ତାଙ୍କ ବିଷୟରେ ଭଲ ଭାବିବେ। ପିଲାଟିର ନାମ ଥିଲା ରାଜ। ରାଜ ଜଣେ ଶିକ୍ଷିତ ଏବଂ ବୁଦ୍ଧିମାନର ଥିଲେ। ଶାଶୁମାନେ ମଧ୍ୟ ବହୁତ ସୁନ୍ଦର ଥିଲେ। ଶାଶୁଘରେ କବିତାର ସ୍ଥାନ ମାତୃଘର ସଙ୍ଗେ ସମାନ ଥିଲା। କବିତାଙ୍କ ପରାମର୍ଶ ବିନା କୌଣସି କାମ କରାଯାଏ ନାହିଁ। ସେ ସମସ୍ତଙ୍କର ପ୍ରିୟ ବୋହୂ ହେଇଗଲେ। ତାପରେ ତାଙ୍କ ଘରେ ଏକ ପୁତ୍ର ଜନ୍ମ ହେଲା। ତାର ନାମ ରାହୁଲ। ସେ କବିତାଙ୍କ ପାଇଁ ଅତ୍ୟନ୍ତ ପ୍ରିୟ ଥିଲେ। ନାତି ପାଇବା ପରେ ଶାଶୁମାନଙ୍କ ଖୁସିର ସୀମା ନଥିଲା। କବିତା ବେଳେବେଳେ ଭାବନ୍ତି, ସେ କେତେ ଭାଗ୍ୟବାନ, ସମସ୍ତେ ତାଙ୍କୁ ଏତେ ଭଲ ପାଆନ୍ତି। ଜୀବନରେ କେଉଁ ସମୟ ଆସୁନା କାହିଁକି, ମୋ ପ୍ରିୟଜନମାନେ ସବୁବେଳେ ମୋ ପାଖରେ ରହିବେ। ମୁଁ କଦାପି ଏକୁଟିଆ ରହିପାରିବି ନାହିଁ। ମୁଁ କେତେ ଭାଗ୍ୟବାନ। କିନ୍ତୁ ବୋଧହୁଏ କବିତାର ସୁଖ ନିଜ ଦୃଷ୍ଟି ଆକର୍ଷଣ କରିଥିଲା। ଦିନେ ସେ ନିଜ ମାତୃଘରକୁ ଯିବାକୁ ଜିଦ୍ ଧରିଲେ। ରାଜଙ୍କର ବହୁତ କାମ ଥିଲା, କିନ୍ତୁ ସେ ତାଙ୍କୁ ନେଇକି ଗଲେ। ବାଟରେ ତାଙ୍କ କାର ଅନ୍ୟ ଏକ କାର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। କବିତା, ରାଜ ଏବଂ ରାହୁଲ ଗୁରୁତର ଆହତ ହୋଇଥିଲେ। ଅନେକ ଦିନର ଚିକିତ୍ସା ପରେ ରାଜ ଏବଂ ରାହୁଲ ସୁସ୍ଥ ହୋଇଥିଲେ ମଧ୍ୟ କବିତା ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିଲେ ନାହିଁ। ମୁଣ୍ଡରେ ଆଘାତ ଲାଗିଥିବାରୁ ସେ ଦୃଷ୍ଟିଶକ୍ତି ହରାଇଥିଲେ। ବର୍ତ୍ତମାନ କବିତାର ଭାଗ୍ୟ ଓଲଟା ଚାଲିବା ଆରମ୍ଭ କଲା। ମାତା, ମାମୁଁ ତାଙ୍କୁ କିଛି ଦିନ ସାକ୍ଷାତ କରିବାକୁ ଆସୁଥିଲେ। ତାପରେ ବେଳେବେଳେ ସେ ଫୋନ୍ କରି ପଚାରୁଥିଲେ, ସେ ବର୍ତ୍ତମାନ କେମିତି ଅଛନ୍ତି। ଧୀରେ ଧୀରେ ଏହି ଧାରା ମଧ୍ୟ ହ୍ରାସ ପାଇଲା। ଶାଶୁଙ୍କ ସହାନୁଭୂତି ମଧ୍ୟ ହ୍ରାସ ପାଇବାରେ ଲାଗିଲା। ଯଦି କବିତା କାହାକୁ ତାଙ୍କ ଘରେ ପାଖରେ ବସିବାକୁ କହିଲେ, ଉତ୍ତର ପାଇଲେ ଯେ ବହୁତ କାମ ଅଛି, ବର୍ତ୍ତମାନ ସାହାଯ୍ୟ କରିପାରିବି ନାହିଁ। ରାଜ ମଧ୍ୟ କ୍ରୋଧିତ ହେଲେ। ରାହୁଲ ହିଁ ଏକମାତ୍ର ବ୍ୟକ୍ତି ଯାହାଙ୍କ ସହ ସେ ବସିବା, ହସିବା ଏବଂ ଖେଳିବା ପାଇଁ ସମୟ ଅତିବାହିତ କରୁଥିଲେ। ଦିନେ କବିତାଙ୍କ ହାତରୁ କିଛି ଖସିଗଲା, ଯେଉଁଥିପାଇଁ ରାହୁଲ ସାମାନ୍ୟ ଆହତ ହୋଇଥିଲେ। କବିତାଙ୍କ ଶାଶୁ ଏବଂ ଶ୍ୱଶୁର ରାହୁଲଙ୍କୁ ତାଙ୍କଠାରୁ ଅଲଗା କରିଦେଲେ, ଯେପରି ତାଙ୍କ ଅନୁପସ୍ଥିତି ଯୋଗୁଁ ପିଲାଟି କ୍ଷତିଗ୍ରସ୍ତ ନ ହୁଏ। କବିତା ଭିତରୁ ଭାଙ୍ଗିଗଲେ। ଦିନେ ଯେତେବେଳେ ସେ ସମସ୍ତଙ୍କ ସାମ୍ନାରେ ନିଜ ମାତୃଘରକୁ ଯିବାକୁ ଇଚ୍ଛା ପ୍ରକାଶ କଲେ, ରାଜ ତାଙ୍କୁ ସଙ୍ଗେ ସଙ୍ଗେ ନେଇ ମାତୃଘରେ ଛାଡ଼ିଦେଲେ, ଯେପରି ସେ ସମ୍ମାନ ଚାହୁଁଛନ୍ତି। କିନ୍ତୁ ରାହୁଲଙ୍କୁ ତାଙ୍କ ସହିତ ପଠାଯାଇ ନଥିଲା। କବିତା ରାହୁଲଙ୍କଠାରୁ କେବେ ବି ଦୂରରେ ନଥିଲେ, କିନ୍ତୁ ନିଜର ଅଭାବ ହେତୁ ସେ ଅଧିକ ଯୁକ୍ତିତର୍କ କଲେ ନାହିଁ। କବିତା ଅନୁଭବ କଲେ ଯେ ଯଦି ସେ ସେଠାରେ 3ରୁ 4 ଦିନ ରହିବେ, ତେବେ ବାୟୁ ଏବଂ ଜଳ ଟିକିଏ ବଦଳିଯିବ, କାରଣ ସେ ଏତେ ଦିନ ଧରି କୌଣସି ସ୍ଥାନକୁ ଯାଇନଥିଲେ। ଏତେ ଦିନ ପରେ ତାଙ୍କୁ ଦେଖି ପରିବାର ସଦସ୍ୟ ମଧ୍ୟ ବହୁତ ଖୁସି ହେବେ। କବିତା ଘରେ ପହଞ୍ଚିବା ପରେ ସମସ୍ତେ ବହୁତ ଖୁସି ହୋଇଥିଲେ। ଖାଦ୍ୟରେ ଥିବା ସମସ୍ତ ଜିନିଷ କବିତାଙ୍କ ପସନ୍ଦ ଅନୁଯାୟୀ ତିଆରି କରାଯାଇଥିଲା। ସେ ତାଙ୍କ ପିତାମାତା, ଭାଇ ଓ ବୋହୂମାନଙ୍କ ସହିତ ଖୋଲାଖୋଲି କଥା ହେଲେ। ଏପରିକି ସେମାନଙ୍କର ଛୋଟ ପିଲାମାନେ ପିଉସୀ ମା ସହିତ ମିଶି ଯାଇଥିଲେ। ରାତିରେ ଯେତେବେଳେ ସେ ଶୋଇବା ସମୟରେ ପୋଷାକ ବଦଳାଇବା ଆରମ୍ଭ କଲେ, ସେତେବେଳେ ସେ ଜାଣିଲେ ଯେ ତାଙ୍କ ବ୍ୟାଗଟି ବହୁତ ପରିପୂର୍ଣ୍ଣ। ସେ ସବୁକିଛି ବୁଝିଥିଲେ। ସେ ବହୁତ ଦୁଃଖିତ ହେଲେ। କିଛି ଦିନ ପାଇଁ ସବୁକିଛି ଠିକ୍ ଥିଲା। ତାପରେ ସବୁକିଛି ବଦଳିବାକୁ ଲାଗିଲା। ସମସ୍ତଙ୍କର ଆଚରଣ ବଦଳୁଥିଲା। ସେହି ଲୋକମାନେ ଏହା ଉପରେ କ୍ଳାନ୍ତ ହୋଇଥିଲେ। ରାଜ ତାଙ୍କୁ କେବେ ନେବାକୁ ଆସୁଛନ୍ତି ଛନ୍ତି ବୋଲି ସମସ୍ତେ ପଚାରି ବୁଝୁଥିଲେ। ସେ କେତେ ବାହାନା କରିବେ? ଯେତେବେଳେ ସେ ଜାଣିଲେ ଯେ ବର୍ତ୍ତମାନ ସେହି ଘରେ ତାଙ୍କ ପାଇଁ ସ୍ଥାନ ନାହିଁ। କବିତା ଯିବା ଆସିବା ବେଳେ କିଛି ଜିନିଷ କ୍ଷତି ହୋଇଥାଏ। ସେ ଟିକିଏ ସେ ବିଷୟରେ କଥାବାର୍ତ୍ତା ଶୁଣିଲେ ଏହାକୁ ଏଡ଼ାନ୍ତି। ଦିନେ ତାଙ୍କ ହାତ ଛୁଇଁବା ପରେ ଏକ ମୂଲ୍ୟବାନ ପାତ୍ର ଭାଙ୍ଗିଗଲା। ସାନବୋହୂ ବହୁତ ଝଗଡ଼ା କବିତା ସହିତ କଲା। କବିତାଙ୍କ ପିତାମାତା ଦୈନନ୍ଦିନ ଅସୁବିଧାରେ ଥକି ଯାଇଥିଲେ। ସେ ନିଜେ ରାଜଙ୍କୁ ଫୋନ୍ କରି ଡାକିଲେ। ରାଜ କବିତାଙ୍କୁ ତାଙ୍କ ଘରକୁ ନେଇଗଲେ। କବିତା ତାଙ୍କ ପରିବାର ସଦସ୍ୟଙ୍କଠାରୁ ଏହା ଆଶା କରିନଥିଲେ। ଯାହା ବିନା ଘରେ ଗୋଟିଏ ପତ୍ର ମଧ୍ୟ ଝଡ଼ାଯାଏ ନାହିଁ, ସେ ବର୍ତ୍ତମାନ ସେହି ଘର ପାଇଁ ଏକ ବୋଝ ହୋଇଯାଇଛନ୍ତି। ରାଜଙ୍କ ସହ ତାଙ୍କ ଶାଶୁଘରକୁ ଆସିବା ବେଳେ କବିତା ବହୁତ ଖୁସି ଥିଲେ, କାରଣ ସେ ନିଜ ଘରକୁ ରାହୁଲ ପାଖକୁ ଯାଉଥିଲେ। କିନ୍ତୁ ସେ ସୁଖ କେବଳ କିଛି କ୍ଷଣ ପାଇଁ ଥିଲା। ସମସ୍ତ ବ୍ୟବସ୍ଥା ପୂର୍ବରୁ ହୋଇସାରିଥିଲା। କବିତାଙ୍କୁ ସିଧା ଉପର କୋଠରୀକୁ ନିଆଗଲା। ରାହୁଲଙ୍କଠାରୁ ଦୂରରେ ରହିବାକୁ କଡ଼ା ଚେତାବନୀ ଦିଆଗଲା। ଜଣେ ଦାସୀ ଲତାଙ୍କୁ ତାଙ୍କ ଦାୟିତ୍ୱ ଦିଆଯାଇଥିଲା, ଯିଏ ଖାଦ୍ୟ ଏବଂ ପୋଷାକ ପରି ତାଙ୍କର ଆବଶ୍ୟକତାର ଯତ୍ନ ନେବ। କବିତା ପ୍ରାୟତଃ ଚୁପ୍ ରହିଲା। ବେଳେବେଳେ ଚାକରାଣୀ ଲତା ସହିତ ଟିକିଏ କଥାବାର୍ତ୍ତା କରୁଥିଲା। ରାହୁଲଙ୍କ ବିଷୟରେ ତାଙ୍କ ମାଧ୍ୟମରେ ଜାଣୁଥିଲେ। ସମସ୍ତଙ୍କର ପ୍ରିୟ ଝିଅ ଏବଂ ବୋହୂ ସମସ୍ତଙ୍କ ପାଇଁ ବୋଝ ହୋଇଯାଇଥିଲେ। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।